ରାଜ୍ୟରେ କରୋନା ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନ 5ଟାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବରିଷ୍ଠ ଅଧିକାରୀ ଓ ଜିଲ୍ଲାପାଳଙ୍କ ସହ ଆଲୋଚନା। କରୋନା ମୁକାବିଲା ନେଇ ଘୋଷଣା ହେବ ନୂଆ ପଦକ୍ଷେପ। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଲାଠିମାଡ଼। ଅଫଲାଇନରେ ଯୁକ୍ତ 3 ସେମିଷ୍ଟର ପରୀକ୍ଷାକୁ ବିରୋଧ କରି ଛାତ୍ରଙ୍କ ଭଙ୍ଗାରୁଜା। କ୍ୟାମ୍ପସରେ ଉତ୍ତେଜନା, ଫୋର୍ସ ମୁତୟନ। ନକ୍ସଲ ଓ ସୁରକ୍ଷା ବାହିନୀ ମଧ୍ୟରେ ଲଢ଼େଇ ଏକ ବଡ଼ ଯୁଦ୍ଧ। ସିଆର୍ପିଏଫ୍ ଡିଜି କହିଲେ, କଡ଼ା ଜବାବ ଦେଇଛନ୍ତି ଯବାନ। ସେପଟେ ମାଓ ହମଲାରେ ନିଖୋଜ ଯବାନଙ୍କର ଏଯାଏଁ ମିଳିନି ପତ୍ତା। କରୋନା ସଂକ୍ରମଣ ବଢ଼ିବା ପରେ ପୁରୀରେ କଡ଼ା ନିୟମ। 5 ରାଜ୍ୟର ପର୍ଯ୍ୟଟକଙ୍କୁ ଦେଖାଇବାକୁ ପଡ଼ିବ ଆରଟିପିସିଆର ନେଗେଟିଭ୍ ରିପୋର୍ଟ। ଟିକା ନେଇଥିଲେ ମଧ୍ୟ ମିଳିବ ଅନୁମତି। ରେଳ ଷ୍ଟେସନରେ ସ୍କ୍ରିନିଂ ବ୍ୟବସ୍ଥା। ସାରା ଦେଶକୁ ଗ୍ରାସିଲାଣି କରୋନାର ଦ୍ୱିତୀୟ ଲହରୀ। ଗୋଟିଏ ଦିନରେ 96,982 ଆକ୍ରାନ୍ତ। 24 ଘଣ୍ଟାରେ 446 ଜୀବନ ନେଲା ମହାମାରୀ। ସେପଟେ ଦିଲ୍ଲୀରେ ଏପ୍ରିଲ 30 ଯାଏଁ ନାଇଟ୍ କର୍ଫ୍ୟୁ। ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ ଏନ୍ଭି ରମନ୍ନା। କଲେଜିୟମର ସୁପାରିଶରେ ରାଷ୍ଟ୍ରପତିଙ୍କ ମୋହର। ଆସନ୍ତା 24 ତାରିଖରୁ କରିବେ ଦାୟିତ୍ୱ ଗ୍ରହଣ। ତାମିଲନାଡୁ, କେରଳ ଓ ପୁଡୁଚେରୀ ବିଧାନସଭା ନିର୍ବାଚନ ପାଇଁ ଚାଲିଛି ଭୋଟ ଗ୍ରହଣ। ଆସାମରେ ଅନ୍ତିମ ଓ ପଶ୍ଚିମବଙ୍ଗରେ ତୃତୀୟ ପର୍ଯ୍ୟାୟ ମତଦାନ। ଦିନ 1 ସୁଦ୍ଧା ବଙ୍ଗରେ 54, ଆସାମ ଓ ପୁଡୁଚେରୀରେ 53%ରୁ ଅଧିକ ଭୋଟିଂ।